ନିଜର ନୁହନ୍ତି, ସମ୍ପର୍କୀୟ ବି ନୁହନ୍ତି, ତଥାପି ଗୁରୁତରଙ୍କୁ ନିଜ କାନ୍ଧରେ ଉଠେଇ ଟେକି ଟେକି ହସ୍ପିଟାଲକୁ ନେଇଛନ୍ତି ପୋଲିସ ବାବୁ ଜଣକ। ତାଙ୍କର ଏଭଳି ଏକ ମହନୀୟତାପୂର୍ଣ୍ଣ କାର୍ଯ୍ୟର ଦୃଶ୍ୟ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ବେଳେ ଚାରିଆଡ଼ୁ ତାଙ୍କ ପାଇଁ ପ୍ରଶଂସାର ସୁଅ ଛୁଟିଛି। ଆଉ କୁହାଯାଉଛି, ପୋଲିସ ହେବ ତ ଏମିତି। ଭଦ୍ରକ ଜିଲ୍ଲାର ଚରମ୍ପା ଷ୍ଟେସନ ନିକଟରେ ଏଭଳି ଏକ ଦୁର୍ଘଟଣା ଘଟିଥିଲା। ଭଦ୍ରକ ତିହିଡ଼ିର ଜଣେ ବୟସ୍କା ମହିଳା ଆଜି ସକାଳୁ ସକାଳୁ ନିଜର ସମ୍ପର୍କୀୟଙ୍କ ସହ ବାଇକ୍ ଯୋଗେ ଚରମ୍ପା ଷ୍ଟେସନ ଆଡ଼କୁ ଯାଉଥିଲେ। ତେବେ କଟକ ମେଡିକାଲ ଯିବା ପାଇଁ ତାଙ୍କର ଟ୍ରେନ୍ ଧରିବାର ଥିଲା। କୌଣସି କାରଣବଶତଃ ସାମାନ୍ୟ ଅସାବଧାନତା ଯୋଗୁଁ ଭାରସାମ୍ୟ ହରାଇ ଡାହାଣୀ ଗଡ଼ିଆ ଛକ ନିକଟରେ ଦୁର୍ଘଟଣା ହୋଇଥିଲା। ଆଉ ଘଟଣାସ୍ଥଳରେ ହିଁ ତିନି ଜଣ ଗୁରୁତର ଅବସ୍ଥାରେ ପଡ଼ି ରହିଥିଲେ। ଠିକ୍ ସେ ସମୟରେ ମର୍ଣ୍ଣିଂ ୱାକ୍ରେ ଥିବା ଭଦ୍ରକ ରିଜର୍ଭ ପୋଲିସର ଏପିଆର୍ ହାବିଲଦାର ତଥା ସାଂସଦଙ୍କ ପିଏସ୍ଓ ଅଶୋକ କୁମାର ବେହେରା ସାଜିଥିଲେ ଜଣେ ଦେବଦୂତ। ଗୁରୁତର ତିନି ଜଣଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଜରିଆରେ ସେ ଭଦ୍ରକ ମୁଖ୍ୟ ଡାକ୍ତରଖାନାକୁ ପଠାଇଥିଲେ। କେବଳ ସେତିକିରେ ଅଶୋକଙ୍କ କର୍ତ୍ତବ୍ୟ ସରିନଥିଲା। ବୃଦ୍ଧା ମହିଳା ଜଣକୁ ନିଜେ ଉଠେଇ ଟେକି ଟେକି ମେଡିକାଲ ଭିତରକୁ ସେ ନେଇଥିଲେ। ଆଉ ତା ସହ ସେଠି ନିଜେ ଖୋଦ୍ ଉପସ୍ଥିତ ରହି ସେମାନଙ୍କର ଚିକିତ୍ସା କରାଇଥିଲେ। ତେବେ ରିଜର୍ଭ ପୋଲିସ ଏପିଆର୍ ହାବିଲଦାର ତଥା ସାଂସଦଙ୍କ ପିଏସ୍ଓ ଅଶୋକ କୁମାର ବେହେରା ନିଜର ଏଭଳି କର୍ତ୍ତବ୍ୟ ପରାୟଣତା ପାଇଁ ଆଜି ସବୁ ମହଲରେ ପ୍ରଶଂସାର ପାତ୍ର ହୋଇଛନ୍ତି। ଭଦ୍ରକରୁ ବିଜୟ କୁମାର କହଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।